ଗତ 20 ତାରିଖରେ ତିହିଡି ବ୍ଲକର ସମସ୍ତ 31ଟି ପଞ୍ଚାୟତର ନିର୍ବାଚନ ହୋଇଥିଲା। ହେଲେ ଏହା ମଧ୍ୟରୁ କୋହ୍ଲ, ଫତେପୁର ଓ ତଳଗୋପବିନ୍ଧା ପଞ୍ଚାୟତର 11ଟି ବୁଥରେ ହିଂସା ଏବଂ ବୁଥ୍ ରିଗିଂକୁ ନେଇ ବ୍ୟାପକ ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ନିର୍ବାଚନ କମିଶନ ସାନି ମତଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଜି 25 ତାରିଖରେ ଉକ୍ତ ବୁଥଗୁଡ଼ିକରେ ସକାଳ 9ଟାରୁ ଦିବା 3 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇଛି। କୋହ୍ଲ ପଞ୍ଚାୟତ ଅଧୀନ କୋହ୍ଲ ହାଇସ୍କୁଲ ପରିସରରେ 4 ଓ 5 ନମ୍ବର ଦୁଇଟି ବୁଥ୍, ଫତେପୁର ପଞ୍ଚାୟତ ଅଧୀନ ବଡ଼ଗାଲୋର ଗୋଟିଏ ଓ ବାରିକବିନ୍ଧାରେ ଦୁଇଟି ବୁଥ୍ ସମେତ ତଳଗୋପବିନ୍ଧାରେ 6ଟି ବୁଥରେ ସାନି ମତଦାନ ହୋଇଛି। ସେଦିନ କେତେକ ବୁଥରେ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ବଳପୂର୍ବକ ରିଗିଂ କରାଯାଇଥିବା ବେଳେ ଆଉ କେତେକ ବୁଥରେ ବ୍ୟାଲଟ ପେପର ଫୋଲ୍ଡିଂକୁ ନେଇ ବିବାଦ ଉପୁଜିଥିଲା। ସେହିପରି କେତେକରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ମଧ୍ୟ ହିଂସା ଦେଖାଦେବା ସହ ମତଦାନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ସମସ୍ତ ବିବାଦକୁ ନେଇ ବିଡିଓଙ୍କ ଏତଲା କ୍ରମେ ତିନୋଟି ପଞ୍ଚାୟତରେ ତିନୋଟି ମାମଲା ରୁଜୁ ହେବା ସହ ପୋଲିସ 6 ଜଣଙ୍କୁ ଗିରଫ ମଧ୍ୟ କରିଛି। ସେହିପରି ବାଲାଟ ପେପର ଫୋଲ୍ଡିଂରେ ସମସ୍ୟାକୁ ନେଇ ସମ୍ପୃକ୍ତ 3 ଜଣ ପ୍ରିଜାଇଡିଂ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବିଡିଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଏହି ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ଗତକାଲି ନିର୍ବାଚନ ସମୟରେ ଦେଖାଦେଇଥିବା ହିଂସା ପାଇଁ ଆଜି ଧାମନଗର ବ୍ଲକର ତିନୋଟି ପଞ୍ଚାୟତର ତିନୋଟି ବୁଥରେ ସାନି ମତଦାନ ହୋଇଛି। ପ୍ରଧାନୀ ପଞ୍ଚାୟତର 6 ନମ୍ବର, ଅର୍ଜୁନପୁର ପଞ୍ଚାୟତର 4 ନମ୍ବର ଓ କଟସାହି ପଞ୍ଚାୟତର 1 ନମ୍ବର ବୁଥରେ ସାନି ମତଦାନ ହୋଇଥିବା ଜଣାପଡ଼ିଛି।
ଭୋଟ ଦେବାକୁ ଆସିଥିଲି, ମୋ ଭୋଟଟା ନଷ୍ଟ ହେଇଗଲା। ସେଥିପାଇଁ ଆଜି ଆସିଛୁ ଭୋଟ ଦେଇତେ। ବହୁତ ଖୁସି ଅଛୁ। ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, ସେଥିପାଇଁ ବହୁତ ଖୁସି ଅଛୁ। ଜାଣିନଥିଲୁ, କିନ୍ତୁ ଗଣ୍ଡଗୋଳ ହେଇଥିଲା।
20 ତାରିଖରେ ଏଇଠି ଇଲେକ୍ସନ୍ ହେଇଥିଲା, ଆମେ ଗଣ୍ଡଗୋଳ ହେଇଥିଲା ଯୋଗୁଁ ଆମେ ଭୋଟ ଦେଇପାରିନଥିଲୁ। ଆଜି ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇକି ଯାଉଛୁ।
କ'ଣ ଅନୁଭବ କରୁଛନ୍ତି? ଆଜି କିଛି ଝାମେଲା ଝାଟି ଅଛି କି?
ନା, ଆଜି ତ ପୁଲିସ ଡ୍ୟୁଟି ଅଛି, କିଛି ତ ଝାମେଲା ଝାଟି ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।